ଲୋକମାନେ ଆମ ପ୍ରଭୁ, ସେମାନେ ହିଁ ଶାସନର ବିନ୍ଦୁ। ରାଜ୍ୟ ଆଇଏଏସ୍ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ମନ୍ତ୍ର। ପ୍ରଶାସନିକ ଅଧିକାରୀଙ୍କ ସମ୍ମିଳନୀରେ ମନ୍ତ୍ରୀ ଓ ଅଫିସରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। କିପରି କାର୍ଯ୍ୟ କରିବେ ସେ ନେଇ ପଢ଼ାଇଲେ ପାଠ।
People are the soul of democracy.
People are the soul of democracy.
Every institution
Every institution
in a democracy
in democracy
is for the people,
is for the people,
created by their money,
created by their money,
to empower and serve the people.
To empower and serve the people.
Every institution
Every institution
exists from securing the people.
ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ, ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ଥାନା ଓ ଡାକ୍ତରଖାନା ଭଳି ଅନୁଷ୍ଠାନ ଲୋକଙ୍କ ସେବା ପାଇଁ ରହିଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
They own the institutions.
They own the institutions.
Every person visiting
Every person visiting any institution
any institution will be treated with dignity
will be treated with dignity
and his or her issues
and his or her issues
have to be treated
have to be treated
in a professional and ethical manner.
In a professional and ethical manner.
People are the masters,
People are the masters,
and those who work
and those who work
are paid by the people.
Are paid by the people.
କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଓ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର। ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ବେତନ ପାଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଲୋକସଭା କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ। ଏଥିରେ ଯୋଗ ଦେଇଥିଲେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ସଚିବ, ଜିଲ୍ଲାପାଳ ଓ ଆଇଏଏସ୍ ଅଧିକାରୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି।
ସରକାରଙ୍କର ବିଭିନ୍ନ ଦପ୍ତର ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କର ପଇସାରେ ସରକାର ଚାଲିଛି ଏବଂ ସରକାର ଉତ୍ତରଦାୟୀ ଲୋକମାନଙ୍କୁ ସେବା କରିବା ପାଇଁ। ସେଇ ଓଥଟି ଆମେ ସମସ୍ତେ ପାଠ କଲୁ। ଆଜିର କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଯେ ଅଫିସରମାନଙ୍କ ଭିତରେ ଗୋଟେ ଟିମ୍ ୱାର୍କ, ଗୋଟେ ପଜିଟିଭ୍ ନେଟୱାର୍କ ଏବଂ ଭାବର ଆଦାନ ପ୍ରଦାନ କରିବା ପାଇଁ ଗୋଟେ ଜାଗାରେ, ଗୋଟେ ରୁଫ୍ରେ ସମସ୍ତଙ୍କୁ ଏକତ୍ରିତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳେ ଆମକୁ ସମସ୍ତଙ୍କୁ ଆହ୍ୱାନ କଲେ, ସ୍ପେଶଲି ଆମର ସେଣ୍ଟ୍ରାଲିଟି, ମୁଖ୍ୟତଃ ଲୋକ ହେବା କଥା, ସମସ୍ତ ଲୋକ ପାଇଁ ଆମେ କାମ କରୁ और ଫ୍ୟୁଚରରେ जो भी ଆମେ ଭିଜନ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଫ୍ୟୁଚରରେ ସେ ଭିଜନକୁ ଇମ୍ପ୍ଲିମେଣ୍ଟ କରିବାରେ ସମସ୍ତେ ଟିମ୍ ହିସାବରେ କେମିତି କାମ କରିବୁ।
4.5 କୋଟି ଓଡ଼ିଶାବାସୀଙ୍କୁ ନେଇ ମୋର ଗୋଟିଏ ପରିବାର। ସେମାନଙ୍କ ଆଶୀର୍ବାଦରେ ମୁଁ ଗତ 20 ବର୍ଷ ହେଲା ସେମାନଙ୍କ ସେବା କରୁଛି। ତେଣୁ ସେମାନଙ୍କୁ ସର୍ବଶ୍ରେଷ୍ଠ ସେବା ପ୍ରଦାନ କରିବା ପ୍ରମୁଖ କର୍ତ୍ତବ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Fifth time, and we are in our
ବରିଷ୍ଠ ଅଧିକାରୀଙ୍କ 2 ଦିନିଆ ସମ୍ମିଳନୀ ହେଉଛି।